ସ୍ୱାଗତ କରୁଛୁ। ନାଁ କହିବେ?
ମୁଁ ଅନିଲ ସିଂ। ମୁଁ ସମ୍ବଲପୁର ଆଇଛି, ଯେଉଁଠି ମା ସମଲେଶ୍ୱରୀଙ୍କ ଭୂମି। ମୁଁ ଆଜି ପୁରୀ ଆସିକି ବହୁତ ଖୁସି ଅଛି ଆଉ ମୁଁ ଆଜି କିଛି କହିବା ପାଇଁ ଚାହୁଁଛି ମୁଁ।
ଆଚ୍ଛା, ସମ୍ବଲପୁରରୁ ପୁରୀ?
ଆଜ୍ଞା।
ଇଏ ଯାତ୍ରା ହଠାତ୍ ନା ଯୋଜନା ଥିଲା ପୂର୍ବରୁ?
ନା, ସବୁ ଯୋଜନା ତ ଭଗବାନଙ୍କର ଅଛି। ଯେଉଁଟା ସେ ଯେଉଁଟା ଚାହିଁବେ ସେଇଟା ହେବ। ଆଉ ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଆସିଛି ଏଇଠିକି। ଆଉ ମୁଁ ଯେତେବେଳେ ବି ଚାହିଁଛି, ମୁଁ ସେତେବେଳେ ଆସିପାରିଛି।
ଆଚ୍ଛା, ଯେତେବେଳେ ଚାହିଁଛନ୍ତି ସେତେବେଳେ ପ୍ରଭୁ ଡୋରି ଲଗେଇକି ଆଣିଛନ୍ତି। କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି, ମୁଁ ଆଜି ପର୍ଯ୍ୟନ୍ତ ଯାହା ମାଗିଛି ଭଗବାନଙ୍କୁ, ମୋତେ ସବୁ ମିଳିଛି। ଆଉ ଆଜି ବି ମୁଁ କିଛି ମାଗିବା ପାଇଁ ଆସିଛି ତାଙ୍କ ପାଖକୁ, ମୋ ପରିବାରକୁ ଭଲସେ ରଖନ୍ତୁ ମୋର।
ପ୍ରଭୁଙ୍କୁ ଦେଖିଲେ?
ଆଜ୍ଞା, ଦେଖିଲି।
କହିପାରୁନାହାନ୍ତି, ଗୋଟେ କୋହ ମନ ଭିତରେ ଆପଣଙ୍କର ପଳେଇ ଆସୁଛି, ଆଖିରେ ଲୁହ ପଳେଇ ଆସିଲାଣି। ମନ ଭିତରେ କୋହ, ଆଖିରେ ଲୁହ। ପ୍ରଭୁଙ୍କ ପାଖରେ କୋହ ଆଉ ଲୁହ ଏ ଦୁଇଟା ଯାକ ଯେତେବେଳେ ପଳେଇ ଆସେ, ପ୍ରଭୁ ଶୁଣନ୍ତି। ଆପଣ କହିଲେ ଯାହା ମାଗିଛନ୍ତି ପ୍ରଭୁ ଦେଇଛନ୍ତି, କେତେବେଳେ ପ୍ରଭୁ ମନା କରିନାହାନ୍ତି କେଉଁଥିରେ। ନିଶ୍ଚିତ ଭାବରେ ମାଗିଲା ଭଳିଆ ତାଙ୍କୁ ମାଗିଲେ ମହାପ୍ରଭୁ ଦେଇଦିଅନ୍ତି, ପ୍ରଭୁ ମନା କରନ୍ତିନି। କ'ଣ ଅନୁଭୂତି ଅଛି ଆପଣଙ୍କର?
ମୁଁ ତ ଆଜି ପର୍ଯ୍ୟନ୍ତ ଯାହା ମାଗିଛି ସବୁ ମିଳିଛି ମୋତେ, ଆଉ ମୁଁ ସେଥିରେ ବହୁତ ଖୁସି। ସେ ଯାହା ଦେଉଛନ୍ତି ବି ମୁଁ ସେଥିରେ ବି ଖୁସି। ମୁଁ ଚାହୁଁଛି ମୋ ସମସ୍ତ ପରିବାର ବହୁତ ଖୁସିରେ ରୁହନ୍ତୁ, ମୋ ମା' ବାପା ଖୁସିରେ ରୁହନ୍ତୁ, ମୋ ଶାଶୁ ଖୁସିରେ ରୁହନ୍ତୁ, ମୋ ଦାଦାମାନେ ସବୁ ଭଲ ହେଇଯାଆନ୍ତୁ, ମୋ ଭାଇ ଭଲ ହେଇଯାଉ, ଆଉ କିଛି ନାହିଁ।
ମା ସମଲେଇ ପଠେଇଲେ, ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସ।
ଆଜ୍ଞା।
ଟିକେ ଜୋରରେ ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି।